ସମ୍ପନ୍ନ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କବି ଡକ୍ଟର ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ। ଆଉ ଖାନନଗର ତାଙ୍କର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଡକ୍ଟର ଜୟନ୍ତ ମହାପାତ୍ରଙ୍କ ତିନିକୋଣିଆ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। 1928 ମସିହାରେ କଟକରେ ସେ ଜନ୍ମ ନେଇଥିଲେ। ଓଡ଼ିଆ ସାହିତ୍ୟ, ଇଂରାଜୀ ଭାଷା ତାଙ୍କର ଗଭୀର ଦକ୍ଷତା ଥିଲା। ବିଶେଷ କରି ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ସାରା ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ସେ ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର ଓ ହଙ୍ଗର ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ ଆଦୃତି ଲାଭ କରିଥିଲା। 2009ରେ ସେ ପଦ୍ମଶ୍ରୀ ପାଇଥିଲେ, କିନ୍ତୁ 2015ରେ ସେ ପଦ୍ମଶ୍ରୀ ସମ୍ମାନ ଦେଇଥିଲେ। କଟକ ଷ୍ଟୁଆର୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ। ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଅଧ୍ୟାପନାକୁ କ୍ୟାରିୟର ଭାବେ ସେ ବାଛି ନେଇଥିଲେ। 1949ରୁ ସେ ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। 1986 ମସିହାରେ ଚାକିରିରୁ ଅବସର ନେଇଥିଲେ। ପଦାର୍ଥ ବିଜ୍ଞାନ ପଢ଼ାଉଥିଲେ ବି ସାରସ୍ୱତ ଜଗତରେ ସକ୍ରିୟ ରହି କବିତା ରଚନା କରୁଥିଲେ। ମୋଟ 27ଟି ପୁସ୍ତକ ସେ ରଚନା କରିଥିଲେ ଏବଂ ସେଥିମଧ୍ୟରୁ 7ଟି ଓଡ଼ିଆ, ଅବଶିଷ୍ଟ ଇଂରାଜୀ ଭାଷାରେ ଥିଲା। 2008 ମସିହାରେ ନିଜର ଶେଷ ଇଚ୍ଛାଗୁଡ଼ିକୁ ନେଇ ସେ ଏକ ଚିଠିରେ ଉଲ୍ଲେଖ କରିଥିଲେ। ଚିଠିକୁ ସେ କିଛି ନିକଟତମ ବ୍ୟକ୍ତିଙ୍କୁ ପ୍ରଦାନ କରିଥିଲେ। ଏହି ଚିଠିରେ ସେ ଲେଖିଥିଲେ, ମୋର ଶରୀରକୁ କଟକ ଖାନନଗର ସ୍ଥିତ ବିଦ୍ୟୁତ ଚୁଲାରେ ପୋଡ଼ାଯିବ। ମୋ ଶରୀରକୁ ମାଟିରେ ପୋତାଯିବ ନାହିଁ। ମୋର ଶରୀରକୁ ଏକ ଭ୍ୟାନ୍ କିମ୍ବା ଆମ୍ବୁଲାନ୍ସରେ ଅଳ୍ପ କିଛି ବନ୍ଧୁ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ନିଆଯିବ। ମୋ ମୃତ୍ୟୁ ପରେ ଯେତେ ଶୀଘ୍ର ସମ୍ଭବ ଏହି କାର୍ଯ୍ୟ କରାଯିବା ଉଚିତ। ଆମ ଘରର ଦକ୍ଷିଣ ପଶ୍ଚିମ କୋଣରେ ଥିବା 20 ବାଇ 20 ଫୁଟର ଏକ ପ୍ଲଟକୁ ଶ୍ରୀମତୀ ଜେ ସରୋଜିନୀ, ଯିଏକି ବିଶ୍ୱାସପୂର୍ବକ ଓ ଅତ୍ୟନ୍ତ ପରିଶ୍ରମ କରି 35 ବର୍ଷ ଧରି ଆମର ସେବା କରିଛନ୍ତି, ତାଙ୍କୁ ଦିଆଯାଉ। ଏହା ମୋର ସ୍ୱର୍ଗବାସୀ ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର, ଆମର ପୁଅ ମୋହନ ମହାପାତ୍ର ଓ ମୁଁ ଆଲୋଚନା କରି ନିଷ୍ପତ୍ତି ନେଇଛୁ। ମହଜୁଦ ଥିବା ମୋର ସମସ୍ତ ଟାଇପ୍ ହୋଇଥିବା ଲେଖା ଏବଂ ଅସମ୍ପୂର୍ଣ୍ଣ ହସ୍ତଲିପିଗୁଡ଼ିକୁ ମୋର ମୃତ୍ୟୁ ପରେ ପୋଡ଼ି ଦିଆଯାଉ। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ତାଙ୍କ ସହିତ, ସେମାନେ ଅଛନ୍ତି ସେଠି ବାସଭବନରେ। ନବେଶ, ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଏବେ ଯେତେବେଳେ ନାହାନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପରିବେଶ ଅତି ଶୋକାକୁଳ ରହିଛି, କିନ୍ତୁ ଜୟନ୍ତ ମହାପାତ୍ରଙ୍କ ଭଳି ଗୋଟେ ହୀରାକୁ ଓଡ଼ିଶା ସାହିତ୍ୟ ଜଗତ ହରେଇଛି, ବିଶ୍ୱ ସାହିତ୍ୟ ଜଗତ ହରେଇଛି। କେବଳ ଓଡ଼ିଆ ନୁହେଁ, ବରଂ ଇଂରାଜୀରେ ମଧ୍ୟ ତାଙ୍କର ଅନେକ ଲେଖା ରହିଛି, କାଳଜୟୀ ରଚନା ତାଙ୍କର ରହିଛି। ଗୋଟେ କଥା ତାଙ୍କ ବାବଦରେ କୁହାଯାଏ ବାସ୍ତବିକ ସାଥୀ ଯେ ଇଂରାଜୀ ପଢ଼ାଯାଉଥିବା ଏବଂ ଲେଖାଯାଉଥିବା ଏମିତି କୌଣସି ରାଷ୍ଟ୍ର ବା ଦେଶ ପୃଥିବୀରେ ନାହିଁ ଯେଉଁଠିକି କବି ଜୟନ୍ତ ମହାପାତ୍ରଙ୍କର ରଚନା ପଢ଼ାଯାଇ ନାହିଁ। ଆମ ସହିତ ଅଛନ୍ତି ତରୁଣ କୁମାର ସାହୁ, ଯିଏକି ଜଣେ ଲେଖକ, ସାରସ୍ୱତ ସାଧକ ମଧ୍ୟ। ଆଲୋଚନା କରିବା। ତରୁଣ ବାବୁ, ଯେଉଁ କୁହାଯାଏ ଇଂରାଜୀ ପଢ଼ାଯାଉଥିବା ଲେଖାଯାଉଥିବା ଏମିତି କୌଣସି ରାଷ୍ଟ୍ର ନାହିଁ ଯେଉଁଠିକି ଜୟନ୍ତ ମହାପାତ୍ରଙ୍କର କବିତା ପଢ଼ାଯାଇନି, ବାସ୍ତବିକ ଏ କଥାର ମର୍ମ କେମିତି ଦେଖୁଛନ୍ତି ଆପଣ?
ଏ କଥା ସାର୍ ଆମକୁ କହିଥିଲେ। ଅନେକ ସମୟରେ ସାର୍ଙ୍କୁ ଭେଟିବାକୁ ତାଙ୍କ ବସାକୁ ଆସୁଥିଲୁ ଏବଂ ମୁଁ, ପ୍ରକାଶ ପରିଡ଼ା, ଦିଲ୍ଲୀପ ବେଉରା, ଆମେ ଯେତେବେଳେ ଭେଟୁଥିଲୁ ସେ ଅନେକ କଥା ତାଙ୍କ ସମ୍ପର୍କରେ, ତାଙ୍କ ଜୀବନ ସମ୍ପର୍କରେ, ତାଙ୍କର ସୁଖ ଦୁଃଖ ସବୁ କଥା ଆମ ଆଗରେ ଗପନ୍ତି ଏବଂ ସେ ବହୁ କଲେକ୍ସନ୍ସ ଆମକୁ ଦେଖାଉଥିଲେ ଯେଉଁଥିରେ ତାଙ୍କର କବିତା ସ୍ଥାନିତ ହେଇଛି। ଏବଂ ସେ ଥରେ କହିଥିଲେ ଯେ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଇଂରାଜୀ କବିତା ପଢ଼ାଯାଏ ଏବଂ ମୋର କବିତା ନାହିଁ। ପ୍ରକୃତିରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲୁ ଏବଂ ଅତ୍ୟଧିକ ଆନନ୍ଦିତ ମଧ୍ୟ ହେଇଥିଲୁ ଯେ ଏଭଳି ଜଣେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆମେ ଆସିଥିଲୁ ବୋଲି।
ସାର୍, ୟୁନିକନେସ୍ କ'ଣ ତାଙ୍କ ଲେଖାରେ ଥିଲା ଯାହାକି ତାଙ୍କୁ ଜୟନ୍ତ ମହାପାତ୍ରଙ୍କୁ ଜୟନ୍ତ ମହାପାତ୍ର ଭାବେ ପରିଚିତ କଲା?
ଜୟନ୍ତ ସାର୍ ତ ବହୁତ ବିଳମ୍ବରେ କବିତା ଆରମ୍ଭ କରିଥିଲେ, ବୋଧେ 36-37 ବର୍ଷ ବୟସରେ। ତେବେ ସେ ଯାହା ଲେଖୁଥିଲେ ସେଥିରେ ପ୍ରତୀକଠୁ ଆରମ୍ଭ କରି ଯାହା ଆଧୁନିକ କବିତାର ବିଶେଷତ୍ୱ ରହିଛି ସବୁଗୁଡ଼ିକ ରହିଛି। ଏବଂ ସେ ମାଟିର କଥା କହୁଥିଲେ, କଟକର କଥା କହୁଥିଲେ, ଆମର ଆଧ୍ୟାତ୍ମିକତାର କଥା କହୁଥିଲେ। ସେ ନିଜେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, କଟକକୁ ବହୁତ ଭଲ ପାଉଥିଲେ। ଏସବୁକୁ ମିଶାଇ ଏକ ନୂତନ ଶୈଳୀରେ ସେ କବିତା ଲେଖିପାରିଥିଲେ, ଯେଉଁ କବିତା ହୃଦୟକୁ ସ୍ପର୍ଶ କରୁଥିଲା ଏବଂ ପୃଥିବୀରେ ସେଇଥିପାଇଁ ସେ ଖ୍ୟାତି ଅର୍ଜନ କରିଥିଲେ।
ଏବେ ତାଙ୍କ ଅବର୍ତ୍ତମାନରେ କଟକସ୍ଥ ବାସଭବନରେ ଅନେକ ସାହିତ୍ୟିକମାନଙ୍କ ସମାଗମ ଘଟିଛି। ସାର୍, ଆପଣ ତ ଜୟନ୍ତ ମହାପାତ୍ର ଅତି ପାଖରୁ ଜାଣିଛନ୍ତି, ବାସ୍ତବିକ ଶେଷ ଯେଉଁ ଲେଖା ତାଙ୍କର ରହିଛି, ଶେଷ ଇଚ୍ଛା, ଅତି ମାର୍ମିକ।
ଅତି ମାର୍ମିକ ଏବଂ ମର୍ମସ୍ପର୍ଶୀ। ସେ ମଣିଷ ପାଇଁ ସବୁବେଳେ ସଂଗ୍ରାମ କରୁଥିଲେ, ମଣିଷ ପରି ମଣିଷ ବଞ୍ଚୁ। କୌଣସି ରୀତିନୀତି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେ ଉର୍ଦ୍ଧ୍ୱରେ ଥିଲେ। ମଣିଷ ପଣିଆ ଥିଲା କବି ଜୟନ୍ତ ମହାପାତ୍ରଙ୍କର ସର୍ବଶ୍ରେଷ୍ଠ ପରିଚୟ। ସେ ଓଡ଼ିଶାରେ ଜନ୍ମ ହୋଇଥିଲେ, ଆମର ଭାଗ୍ୟ ଥିଲା ଓଡ଼ିଶାର। ସେ ଓଡ଼ିଶାର ଗର୍ବ ଥିଲେ, ସମଗ୍ର ଭାରତୀୟ ସାହିତ୍ୟର ଗୌରବ ଥିଲେ ଏବଂ ବିଶ୍ୱର ସମଗ୍ର ମାନବ ଜାତିର ସେ ଥିଲେ ଜଣେ ଶ୍ରେଷ୍ଠ ପ୍ରତିନିଧି। ସେ ମଣିଷ ପାଇଁ ଚିନ୍ତା କରୁଥିଲେ। ମଣିଷ ପାଇଁ ଯେ ସୁଖ ଏବଂ ଆନନ୍ଦ ଅପରିହାର୍ଯ୍ୟ, ସେ ତା ପ୍ରମାଣ କରିଛନ୍ତି। ସକଳ ଦୁଃଖ, ପ୍ରତିକୂଳ ଅବସ୍ଥା ଏବଂ ଯନ୍ତ୍ରଣା, ନୈରାଶ୍ୟ, ବେଦନାବୋଧ ଭିତରେ ମଧ୍ୟ ସେ ସୁଖର ସନ୍ଧାନ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି, ସେ 90ରୁ ଉର୍ଦ୍ଧ୍ୱ ବୟସରେ ପହଞ୍ଚିଥିଲେ ମଧ୍ୟ ସବୁ ବର୍ଗର, ସବୁ ଶ୍ରେଣୀର ପିଲାମାନଙ୍କୁ, ଲୋକମାନଙ୍କୁ, ଯୁବକମାନଙ୍କୁ, ବୃଦ୍ଧମାନଙ୍କୁ ଆପଣାର କରି ନେଇଥିଲେ। ସେ ଥିଲେ ସମସ୍ତଙ୍କର ଆପଣାର, ଭାରତୀୟ ସାହିତ୍ୟର ଅତି ଆପଣାର।
ସାର୍, ଆପଣ ତାଙ୍କ ଲେଖା ବି ଅନେକ ପାଖରୁ ଦେଖିଛନ୍ତି। ବାସ୍ତବିକ ବ୍ୟକ୍ତିଗତ ଆପଣ କେଉଁ ଲେଖା ବା ଗଳ୍ପ ବା କବିତା ଦ୍ୱାରା ଆପଣ ବେଶୀ ଅନୁପ୍ରାଣିତ ହୋଇଛନ୍ତି?
ଜୟନ୍ତ ମହାପାତ୍ରଙ୍କର ବିୟୋଗ ବିଶ୍ୱ ସାହିତ୍ୟକୁ ଆଜି ଦୁଃଖ କଷ୍ଟ ଦେଇଛି ଏବଂ ବିଶ୍ୱ ସାହିତ୍ୟ ଆଜି ମର୍ମାହତ। ସାହିତ୍ୟିକମାନଙ୍କ କଥା ଛାଡ଼ନ୍ତୁ, ସାହିତ୍ୟ ଆଜି ମର୍ମାହତ। ଏଇଥିପାଇଁ ଜୟନ୍ତ ମହାପାତ୍ର ଏକ ସ୍ୱତନ୍ତ୍ର ରୀତିର ଲେଖକ ଥିଲେ। ଜୟନ୍ତ ମହାପାତ୍ରଙ୍କ ଲେଖକରେ ବିଜ୍ଞାନ ଲେଖିବା। ଆଜି ଆପଣ ଜହ୍ନରେ, ଆମେ ଜହ୍ନର ଗବେଷଣା ପହଞ୍ଚିଛି, କିନ୍ତୁ ଜହ୍ନକୁ ଦେଖିକି ସେ ସାହିତ୍ୟିକ ଦୃଷ୍ଟିକୋଣକୁ ଜହ୍ନକୁ ଯେମିତି ବର୍ଣ୍ଣନା କରୁଥିଲେ, ସେଭଳି ତାର ବିଜ୍ଞାନ ରୂପରେଖକୁ ମଧ୍ୟ ସମାଲୋଚନା ବା କରୁଥିଲେ ଏବଂ ଲୋକଲୋଚନକୁ ଆଣୁଥିଲେ। ଜୟନ୍ତ ମହାପାତ୍ରଙ୍କ ଲେଖାରେ ଆବେଗ ଥିଲା ଏବଂ ତାଙ୍କର ବିଶ୍ୱର ସବୁ ଜାଗା ସେ ବୁଲିଛନ୍ତି। ବିଶ୍ୱ ସାହିତ୍ୟ ଏବଂ ଭାରତୀୟ ସାହିତ୍ୟରେ ତାଙ୍କର ନାଁ ରହିଛି। କିନ୍ତୁ ଅତ୍ୟନ୍ତ ଭଲ ପାଉଥିଲେ କଟକ ସହରକୁ। କଟକ ଭାଇଚାରା, କଟକ ସହରର ଜାତୀୟତା, କଟକ ସହରକୁ ସେ ନିବିଡ଼ ଭାବରେ ପାଉଥିଲେ। ବରାଠୁ ଆରମ୍ଭ କରି ସେ ମାଛ ଭଜା କୁହନ୍ତୁ, ପକୋଡ଼ା କୁହନ୍ତୁ, ଦହିବରା କୁହନ୍ତୁ, ସେ ତାକୁ ଭଲ ପାଉଥିଲେ। ଏବଂ ଜୟନ୍ତ ମହାପାତ୍ରଙ୍କର ସବୁଠୁ ବଡ଼ କଥାଟି ଥିଲା, ସେ ଜାତୀୟ ଚେତନାକୁ ବିଶ୍ୱାସ କରୁଥିଲେ ଏବଂ ମଣିଷ ପଣିଆକୁ ବିଶ୍ୱାସ କରୁଥିଲେ। ଜାତି, ଧର୍ମ, ବର୍ଣ୍ଣ ସବୁଠୁ ସେ ଉର୍ଦ୍ଧ୍ୱରେ ଥିଲେ। ତାଙ୍କ ପାଖରେ ଆପଣ ଜାଣିଛନ୍ତି, ଅସହିଷ୍ଣୁତାକୁ ସେ ଆଦୌ ପସନ୍ଦ କରୁନଥିଲେ। ଯେତେ ବଡ଼ ଲୋକଟା ହେଇଥାଉ, ତାପରେ ମଣିଷ ପଣିଆ ରହିବା କଥା। ଏକଥା ଜୟନ୍ତ ମହାପାତ୍ର ଲେଖିଛନ୍ତି। ସେଇପାଇଁ ସେ ଅସହିଷ୍ଣୁତା ପାଇଁ ସେ ପଦ୍ମଶ୍ରୀ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଫେରାଇ ଦେଇଥିଲେ ଏବଂ ବହୁ ସମ୍ମାନର ସେ ଅଧିକାରୀ ଥିଲେ। ସେ ତାଙ୍କର ଶେଷ ଇଚ୍ଛାପତ୍ରରେ ତ ଜାଣିଛନ୍ତି, ସେ କହିଥିଲେ, ଯଦି ମୋତେ କିଏ କରାଯାଏ, ମୋତେ ସେ ଯଥାଶୀଘ୍ର ନେଇକି ଖାନନଗର ଠାରେ ମୋର ସମାପନ କରିବ ମୋ କାର୍ଯ୍ୟ। ଏବଂ ଆଉ କହିଥିଲେ, ଯଦି ମୋର ଅମଳିନ କୃତି ଯେଉଁ ରହିଛି, ଯେଉଁ କୃତି ଗୁଡ଼ିକୁ ମୋ ସାଙ୍ଗେ ସାଙ୍ଗେ ତୁମେ ପୋଡ଼ିଦେବ, ରଖିବନି, କାରଣ କୃତିର କେବେ ମଳିନ ହୁଏନି, ସେ ସବୁବେଳେ ଅମଳିନ। ତେଣୁ ଇଏ ଲେଖା ରହିଗଲେ ଯେ ମୁଁ ଜୟନ୍ତ ମହାପାତ୍ର ବଞ୍ଚିଯିବେ ତାହା ନୁହଁ। ମୋ ଜୟନ୍ତ ମହାପାତ୍ର କେବଳ ତାଙ୍କ ସାହିତ୍ୟ କୃତି ପାଇଁ କରୁଥିଲେ। ସେ ଯୁବକମାନଙ୍କୁ ଭଲ ପାଉଥିଲେ, ଯୁବକ ଲେଖକ କେମିତି ସୃଷ୍ଟି ହେବେ ସେଥିପାଇଁ ଚେଷ୍ଟା କରୁ। ତାଙ୍କ ବିୟୋଗ ଆଜି ସମଗ୍ର ବିଶ୍ୱ ପାଇଁ କଷ୍ଟ ଦେଇଛି, ଆମେ ସ୍ୱୀକାର କରିବା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ସ୍ୱାତି। ତେବେ।